ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁର ଅଧିକାର ଏକ ଜବରଦସ୍ତ ସିନ୍। ଆଦି ଆଉ ମୁକ୍ତିଙ୍କର ରୋମାନ୍ସ ଚାଲିଥିବ। ତାପରେ ଆଦି ମୁକ୍ତିକୁ ହଗ୍ କରିକି କହୁଥିବେ, ଏମେ ନା ଜେଜେମାଙ୍କର କାମ ଉପରେ ମୋତେ ବହୁତ ଏକ୍ସପେକ୍ଟେସନ୍ ଅଛି, ହେଲେ ମୁଁ ଜାଣିନି ସେସବୁ କେମିତି ପୁରା ହେବ। ତାପରେ ଏଇ ସମୟରେ ମୁକ୍ତି ସେଇଠୁ କହୁଛନ୍ତି, ଡେଲି ଡେଲି ଝଗଡ଼ା କର, ସେସବୁ ପୁରା ହୋଇଯିବ। ତାପରେ ଆଦି କହୁଛନ୍ତି, କ'ଣ? ଏମିତି କହିକି ତାପରେ ମୁକ୍ତି ଟିକେ ଆଗକୁ ଗଲାବେଳେ ମୁକ୍ତି ପଡ଼ିଯାଉଛନ୍ତି। ତାପରେ ଆଦିତ୍ୟ ଧରି ଦେଉଛନ୍ତି। ତାପରେ ଏଇ ସମୟରେ ନତାସା ହସି ଯାଉଛି। ତାପରେ ଆଦି ମୁକ୍ତିଙ୍କର ରୋମାନ୍ସ ଦେଖି ନତାସା ବହୁତ ଜଳୁଛି। ତାପରେ ଏମିତି କହୁଛି ନତାସା ମନେ ମନେ, ମୋତେ ଜଳେଇକି ତମେ ଦୁଇ ଜଣ କେବେ ବି ଫେସିଆଲ ସେଲିବ୍ରେଟ୍ କରିପାରିବ ନାହିଁ। ତାପରେ ଏମିତି କହିକି ମ୍ୟାଚିସ୍ ଆଣିକି ନିଆଁ ଲଗେଇ ଦେଉଛନ୍ତି ନତାସା। ତାପରେ ଏଇ ସମୟରେ ମୁକ୍ତି ଆଦିତ୍ୟକୁ ଅନେଇ କହୁଛନ୍ତି, ଆଦି, ଆଦି, ନିଆଁ। ତାପରେ ଆଦି ମୁକ୍ତି ନିଆଁକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଏ ନିଆଁ କିଏ ଲଗେଇଲା ବୋଲି ମୁକ୍ତି ଅନେଇଲା ବେଳକୁ ନତାସା ସେପଟେ ଛିଡ଼ା ହେଇଯାଇଛନ୍ତି। ତାପରେ ନତାସା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ଚ୍ୟାନେଲକୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, ମୁକ୍ତି ନତାସାକୁ ବଞ୍ଚେଇବ ନା ତାକୁ ଶାସ୍ତି ଦେବ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।